ଓଡ଼ିଶା ଡ୍ରାଇଭର ମହାସଂଘଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରିଯାଇଛି। 15 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ କରାଯାଇଥିଲା। ଆଜି 9:30ରେ ସଂଘର କର୍ମକର୍ତ୍ତାମାନେ ଗଣମାଧ୍ୟମ ଆଗରେ ଆନ୍ଦୋଳନ ବନ୍ଦ ଘୋଷଣା କରିବା ସହିତ ପ୍ରଶାସନ, ପୋଲିସ, ଜନସାଧାରଣ ଏବଂ ଗଣମାଧ୍ୟମର ସହଯୋଗ କରିଥିବା କହି ଧନ୍ୟବାଦ ଜଣାଇଛନ୍ତି। ତେବେ 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଡ୍ରାଇଭର ମହାସଂଘ, ମୁଁ ସଭାପତି ଦିଲ୍ଲୀପ ଚକ୍ରବର୍ତ୍ତୀ। ଆଜି କାଲି ଆମେ ରାତିରେ 7ଟାରେ ନ୍ୟୁଜ୍ ପାଇଲୁ, ଆମର ମାନ୍ୟବର ମୁଖ୍ୟ ସଚିବ ପ୍ରଦୀପ ଜେନା ସାର୍ ଆମକୁ ଆଶ୍ୱାସନା ଦେଲେ ଯେ 3 ମାସ ଭିତରେ ଆପଣଙ୍କର ଡ୍ରାଇଭର ମହାସଂଘର ସମସ୍ତ ଦାବି ପୂରଣ କରିବୁ। ସେଥିପାଇଁ ତାଙ୍କର ପତ୍ରକୁ ଆମେ ସ୍ୱୀକାର କରି ଆମେ ଏବେଠୁ ଆମ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ରଖିଥିଲୁ, ଏବେଠୁ ଆମେ ବନ୍ଦ କରିବୁ ଆଜ୍ଞା। ଆଶା କରୁଛୁ ମୁଖ୍ୟ ସଚିବ ସାର୍, ଆମର ମୁଖ୍ୟମନ୍ତ୍ରୀ ସାର୍ ମିଶିକି ଆମର ଦାବିକୁ ଜଲ୍ଦି ପୂରଣ କରିବେ। ତାଙ୍କୁ କୋଟି କୋଟି ଆମେ ପ୍ରଣାମ କରୁଛୁ ଆଜ୍ଞା। ଆଶା କରୁଛୁ ଆମର ଦାବି ନିଶ୍ଚୟ ପୂରଣ କରିବେ ସେ। ଆଉ ଯଦି ନ କରିବେ, ତାପରେ ଆଜ୍ଞା ସେ ଆମର ପୁଣି ମୁଖ୍ୟ ରାସ୍ତାକୁ ଆସିବୁ, ଆମେ ସମସ୍ତେ ଛୁଆ ପିଲା ନେଇକି ଆସିବୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ଗାଁ ବ୍ଲକରୁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ।
ସଞ୍ଜୀବ ବିଶି।
ମୁଁ ସଞ୍ଜୀବ ବିଶି। ଭାଇମାନେ, ଆମକୁ ଏଇ ରୋଡ଼ରେ ଯେଉଁ ଶାନ୍ତିପୂର୍ଣ୍ଣ ଆମେ ଆନ୍ଦୋଳନ କରିଥିଲୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ତ ସେଥିରେ ପ୍ରଶାସନ ଏବଂ ମିଡ଼ିଆ ଆଉ ପବ୍ଲିକର ବହୁତ ସାହାଯ୍ୟ ସହଯୋଗ ରହିଛି, ଆଉ ବାହାରୁ ଆସୁଥିବା ଡ୍ରାଇଭର ଭାଇମାନଙ୍କର ବି ବହୁତ ସାହାଯ୍ୟ ସହଯୋଗ ରହିଛି।
ଷ୍ଟେରିଂ ଛାଡ଼। ତାଙ୍କେ ଆମେ କୋଟି ପ୍ରଣାମ।
ତାଙ୍କୁ ଭାଇ ଆମେ ଦୂରରୁ ଦଣ୍ଡବତ କରୁଛୁ ଭାଇ, ସେ ଭାଇମାନଙ୍କୁ। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।